ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଗାଁରୁ ସହର, ଦେଶ ଦୁନିଆର ବଡ଼ ଖବରକୁ ଉପସ୍ଥାପନା କରୁଛି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ି ଖବର। ଆଜି ଭାରତବର୍ଷରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜି ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଲକୋରୁ ED Shri RS Das, AGM, DGM ଏବଂ ଅନ୍ୟାନ୍ୟ ନାଲକୋ କର୍ମୀ ସମେତ ନାଲକୋ କମାଣ୍ଡାଣ୍ଟ ଶ୍ରୀ ଅଶୋକ କୁମାର, ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ଦେବାଶିଷ ପରିଡ଼ାଙ୍କ ସହ ଅନେକ ପଦବୀ ଯବାନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜି ସରକାରଙ୍କ କୋଭିଡ ଗାଇଡଲାଇନ ସମ୍ମୁଖରେ ରଖି କାର୍ଯ୍ୟକ୍ରମ ତୁଲାଉଥିବା ଦେଖିବାକୁ ମିଳିଛି। ଆଜି ନାଲକୋରେ ଗୁପ୍ତ ଭାବେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କୁ ଇଡି କିଛି ଉପହାର ଅର୍ପଣ କରିଥିଲେ।
ଜିଟିଭି ଭାରତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବ୍ଲକ ପ୍ରତିନିଧି ରାଜେଶ। ଆଜି ଭାରତର ଅନେକ ସ୍ଥାନରେ 75ତମ ଜାତୀୟ ଦିବସ ପାଳିତ ହେଇଛି। ଆଉ ସେଥିମଧ୍ୟରେ କୋରାପୁଟ ଜିଲ୍ଲା ନାଲକୋ ଦାମନଯୋଡ଼ି ସେକ୍ଟର 3 ନେତାଜୀ ଷ୍ଟାଡିୟମରେ ମଧ୍ୟ ସେଇ ଜାତୀୟ ଦିବସ ପାଳିତ ହୋଇଥିଲା। ଆଉ ସେଠାକାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଲକୋର ଇଡି ଶ୍ରୀଯୁକ୍ତ ଆର୍.ଏସ୍. ଦାସ ସମେତ ଜିଜିଏମ୍, ଅନେକ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଆମ ନାଲକୋ କମାଣ୍ଡାଣ୍ଟ ଶ୍ରୀ ଅଶୋକ କୁମାର, ଭିଜିଲାନ୍ସ ଡିପାର୍ଟମେଣ୍ଟ ଦେବାଶିଷ ପରିଡ଼ା ସମେତ ଅନେକ ଯବାନ ଭାଇମାନେ ଯୋଗଦାନ ଦେଇଥିଲେ ଆଉ ଏ କାର୍ଯ୍ୟାନୁଷ୍ଠାନକୁ ତୁଲାଇଥିଲେ। ଆଜି ଇଡି ପତାକା ଉତ୍ତୋଳନ କଲା ପରେ ଅନେକ ବକ୍ତବ୍ୟ ଦେଇଥିଲେ। ତହିଁ ମଧ୍ୟରୁ ଅନେକ ଡିପାର୍ଟମେଣ୍ଟକୁ ପ୍ରାଇଜ୍ ମଧ୍ୟ ଅର୍ପଣ କରିଥିଲେ। ଆସନ୍ତୁ, ଆପଣମାନଙ୍କ ସମ୍ମୁଖକୁ ଏହି ଚିତ୍ର ମାଧ୍ୟମରେ ଦେଖାଇବାକୁ ମୁଁ ଚାହେଁ।
ରାଜେଶ ପାଙ୍ଗିଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।